ଆଜି ରାଉତିଠାରେ ନୂତନ କଲ୍ୟାଣ ମଣ୍ଡପର ଶୁଭ ଉଦ୍ଘାଟନ ଉତ୍ସବ, ତା ସହିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡର ବଣ୍ଟନ କାର୍ଯ୍ୟକ୍ରମ। ଏ ଉତ୍ସବରେ ଉପସ୍ଥିତ ଅଛନ୍ତି ଆମର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଗୀତାଞ୍ଜଳି ବେହେରା, ଉପାଧ୍ୟକ୍ଷ ଶ୍ରୀଯୁକ୍ତ ହିମାଂଶୁ ଶେଖର ବାରିକ, ଆମ ସାଂସଦଙ୍କ ପ୍ରତିନିଧି ଶ୍ରୀଯୁକ୍ତ ବିପ୍ରଚରଣ ବାରିକ, ଆମର ବର୍ଷିୟାନ ନେତା ଶ୍ରୀଯୁକ୍ତ ମୋହନ ପ୍ରଧାନ, ବ୍ଲକର ବିଡିଓ ଶ୍ରୀଯୁକ୍ତ ଅନୁପ ପଣ୍ଡା, ଆମ ଗହଣରେ ଉପସ୍ଥିତ ଅଛନ୍ତି ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀମତୀ ପାତ୍ର ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ସମିତି ସଦସ୍ୟ ମହୋଦୟ ଏବଂ ମୋ ଆଗରେ ଥିବା ଏ ପଞ୍ଚାୟତର ଗୁରୁଜନମାନେ, ଯୁବକ ବନ୍ଧୁମାନେ, ମା ଭଉଣୀମାନେ, ସ୍ୱାସ୍ଥ୍ୟକର୍ମୀମାନେ, ଅଙ୍ଗନବାଡି କର୍ମୀମାନେ, ଶିକ୍ଷକ ବନ୍ଧୁମାନେ ଓ ଆଦର ଛାତ୍ରଛାତ୍ରୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ମୁଁ ଆଜି ବିଶେଷ ଭାବେ ଆନନ୍ଦିତ। ଗ୍ରାମାଞ୍ଚଳରେ କଲ୍ୟାଣ ମଣ୍ଡପ ନିର୍ମାଣ କରାଯିବା ପାଇଁ ଯୋଉ ପରିକଳ୍ପନା ଆରମ୍ଭ ହୋଇଥିଲା, ସେ ପରିକଳ୍ପନାରେ ପ୍ରଥମେ ମୁଁ ଅର୍ଥ ମଞ୍ଜୁର କରିଥିଲି ରାଉତି ଗାଁ ପାଇଁ ଏବଂ ଆପଣମାନେ ଗୋଟେ ଉପଯୁକ୍ତ ଜାଗା ଚୟନ କରିଥିଲେ ତାକୁ ନିର୍ମାଣ କରିବା ପାଇଁ, କିନ୍ତୁ କିଛି ସମସ୍ୟା ଯୋଗୁଁ ସେ ଅଟକିଥିଲା। ଯାହା ହଉ, ଆଜି 40 ଲକ୍ଷ ଟଙ୍କା ବିନିଯୋଗରେ ଏକ ସୁନ୍ଦର କଲ୍ୟାଣ ମଣ୍ଡପକୁ ଲୋକାର୍ପଣ କରାଯାଇଛି। ଆଗାମୀ ଦିନରେ ରାଉତି ଗାଁର ସାମାଜିକ କାର୍ଯ୍ୟ, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ବିପତ୍ତି ଆପତ୍ତି ସମୟରେ ଲୋକକୁ ଆଶ୍ରୟ। ଆପଣ ଜାଣି ଖୁସି ହେବେ, ଏ ପଞ୍ଚାୟତର ସ୍ୱତନ୍ତ୍ର ଭାବେ ରାଉତି ଗାଁର ଜନସାଧାରଣଙ୍କର ଅତି ଆନ୍ତରିକତା ଅଛି ଶିକ୍ଷା ପ୍ରତି, ଶିକ୍ଷାନୁଷ୍ଠାନ ମାନଙ୍କର ଉନ୍ନତି ପ୍ରତି। ତେଣୁ ମୁଁ ଯେବେଠାରୁ ପ୍ରତିନିଧି ହେଇଛି, ଏ ଶିକ୍ଷାନୁଷ୍ଠାନର ଉନ୍ନତି ପାଇଁ ସଦାବେଳେ ମୋର ସହଯୋଗର ହାତ ବଢ଼େଇ ଆସିଛି। ତା ସହିତ ଆଜି ଆଉ ଗୋଟେ ନୂଆ ଯୋଜନାରେ ଆକୁ ଅନ୍ତର୍ଭୁକ୍ତ କରାଯାଇଛି। ଆମ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଅପଗ୍ରେଡେଡ ହାଇସ୍କୁଲ ରାଉତିକୁ ସ୍ମାର୍ଟ ସ୍କୁଲରେ ପରିଣତ କରାଯିବ। ସ୍ମାର୍ଟ ସ୍କୁଲରେ ପରିଣତ କରିବା ପାଇଁ 45 ଲକ୍ଷ ଟଙ୍କା ମଞ୍ଜୁର ହେଇଛି। ଖୁବ୍ ଶୀଘ୍ର ସେ କାର୍ଯ୍ୟ ଆରମ୍ଭ ହେବ। ସ୍ମାର୍ଟ କ୍ଲାସ ରୁମ୍ ଏବଂ ଇ ଲାଇବ୍ରେରୀ, ଲାବୋରେଟୋରୀ, ତା ସହିତ ସ୍ୱଚ୍ଛ ପାଣିର ବ୍ୟବସ୍ଥା, ଶୌଚାଳୟ ଏବଂ ତା ସହିତ ଆମର ପାର୍କର ବ୍ୟବସ୍ଥା ହେବ ସ୍କୁଲ ଭିତରେ। ଏସବୁ କାର୍ଯ୍ୟକ୍ରମ ରଖାହେଇଛି। ଆଗାମୀ ଦିନରେ ଆମ ପିଲାମାନେ ଉନ୍ନତ ମାନର ଶିକ୍ଷା ଗ୍ରହଣ କରିବା ସହିତ ନିଜ ଭବିଷ୍ୟତକୁ ଗଢ଼ିବା ସହିତ ଆଗାମୀ ଦିନରେ ଆମ ଅଞ୍ଚଳର ଭବିଷ୍ୟତକୁ ମଧ୍ୟ ସୁଦୃଢ଼ କରିପାରିବେ। ଏ ଯୋଉ ହାଇସ୍କୁଲ ମାନଙ୍କର ସ୍ମାର୍ଟ କ୍ଲାସ କାର୍ଯ୍ୟକ୍ରମ, ଇଏ ହେଉଛି ଶିକ୍ଷାକୁ ଆଗେଇ ନେବାରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏକ ବିରଳ କାର୍ଯ୍ୟକ୍ରମ। ତା ସହିତ ଆଜି ଯୋଉ ସ୍ମାର୍ଟ କାର୍ଡ ବଣ୍ଟା ହବ ସ୍ୱାସ୍ଥ୍ୟ ଯୋଜନାରେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ, ଆପଣମାନେ ଜାଣି ଖୁସି ହେବେ, ଓଡ଼ିଶାର 96 ଲକ୍ଷ ଲୋକଙ୍କୁ, ପରିବାରକୁ, 96 ଲକ୍ଷ ପରିବାର, 3 କୋଟି 50 ଲକ୍ଷ ଲୋକଙ୍କୁ ଏ ସୁବିଧା ଦେବା ପାଇଁ ଏଭଳି ଏକ ଜନମଙ୍ଗଳକାରୀ ଐତିହାସିକ ଯୋଜନା କାର୍ଯ୍ୟକାରୀ କରିଛନ୍ତି ଆମ ମୁଖ୍ୟମନ୍ତ୍ରୀ। ବିଜୁ ସ୍ମାର୍ଟ କାର୍ଡରେ ସହାୟତା ଦେବା ପାଇଁ ଯେଉଁମାନେ କେନ୍ଦ୍ର ସରକାରଙ୍କର ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ, ଯେଉଁମାନେ ରାଜ୍ୟ ସରକାରଙ୍କର ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ, ସେହି ପରିବାରମାନଙ୍କୁ ପ୍ରଦାନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଆପଣ ଜାଣି ଖୁସି ହେବେ, ଆମ ଜିଲ୍ଲାରେ ପ୍ରାୟ 26,76,000 ପରିବାରକୁ ଏ କାର୍ଡ ବଣ୍ଟନ କରାଯାଉଛି ଏବଂ ଆମର ରାଉତି ପଞ୍ଚାୟତରେ ପ୍ରାୟ 1422
ସେଟା କ'ଣ ଆଡଜଷ୍ଟ କଲେ ହେଉଛି କାଇଁ? ଏଇଟା ଟିକେ କଲ ଟିକେ।
ଆପଣମାନଙ୍କ ମନରେ ପ୍ରଶ୍ନ ଉଠିବ, ଏ ସ୍ମାର୍ଟ କାର୍ଡ କଣ? ସ୍ମାର୍ଟ କାର୍ଡର ଫଟୋ ଏଠି ଲାଗିଛି, ଆପଣ ଦେଖୁଥିବେ। ଆପଣଙ୍କର ଏମିତି ଗୋଟେ କଭର ଯୋଉ ଆପଣମାନଙ୍କୁ ପ୍ରଦାନ କରାଯିବ, ଆ ଭିତରେ ଦୁଇଟି କାର୍ଡ ଅଛି। ଏମିତି କାର୍ଡ, ଏ କାର୍ଡରେ ଗୋଟେ ଅଛି ପରିବାରର ମହିଳା ସଦସ୍ୟମାନଙ୍କ ପାଇଁ, ମା ଭଉଣୀଙ୍କ ପାଇଁ, ଆଉ ଗୋଟେ କାର୍ଡ ହଉଛି ବାପା ଭାଇମାନଙ୍କ ପାଇଁ। ମହିଳାମାନଙ୍କ ପାଇଁ ଯୋଉ କାର୍ଡଟି ଉଦ୍ଦିଷ୍ଟ, ପରିବାରର ମହିଳା ସଦସ୍ୟମାନେ ରୋଗ ବ୍ୟାଧିରେ ପଡ଼ିଲେ, ଚିକିତ୍ସିତ ହେବା ପାଇଁ ଗଲେ, ଜଣେ ହୁଅନ୍ତୁ, ଦୁଇ ଜଣ ହୁଅନ୍ତୁ, ପରିବାରର ତିନି ଜଣ ହୁଅନ୍ତୁ, ପ୍ରାୟ 10 ଲକ୍ଷ ଟଙ୍କା ଲେଖେ ସ୍ୱାସ୍ଥ୍ୟ ସହାୟତା ପାଇପାରିବେ।
ଏଇଟା ଜୁମ୍ କରି
କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଭଲ ପାଆନ୍ତି ଏବଂ ମହିଳା ସଶକ୍ତିକରଣକୁ ସଦାବେଳେ ଗୁରୁତ୍ୱ ଦେଇ ଆସିଛନ୍ତି। ତେଣୁ ଆଜି 10 ଲକ୍ଷ ଟଙ୍କା କରାଯାଇଛି ମା ମାନଙ୍କ ପାଇଁ।
କରିବାକୁ ପଡ଼ିବ, ସେଟିଂରେ କରିଦେଲେ କହୁଛୁ।
ଆଉ ଗୋଟେ କାର୍ଡ ସେଠି ଅଛି, ଯୋଉଟାରେ କି ପୁରୁଷମାନେ ବ୍ୟବହାର କରିପାରିବେ। ପୁରୁଷମାନଙ୍କର ସ୍ୱାସ୍ଥ୍ୟ ଖରାପ ହେଲେ ପରିବାରର ସେଇଠି 5 ଲକ୍ଷ ଟଙ୍କା ଯାଏଁ ସହାୟତା ପାଇବା ପାଇଁ ବ୍ୟବସ୍ଥା କରାଯାଇଛି।
ଜୁମ୍ କରି।
ଏବଂ ଏ ଚିକିତ୍ସା କୋଉଠି ପାଇବେ ଆପଣ, କୋଉ କୋଉ ଡାକ୍ତରଖାନାରେ ପାଇବେ, ସେ ଭିତରେ ଗୋଟେ କାଗଜ ଛପା ହେଇକି ଅଛି। କୋଉ ରୋଗ ପାଇଁ ଆପଣ କୋଉଠି ଚିକିତ୍ସିତ ହେଇପାରିବେ, ସେ ସୂଚନା ପତ୍ର ମଧ୍ୟ ସେ ଭିତରେ ଅଛି। ଆପଣମାନେ ତାକୁ ପଢିବେ। ଆମ ଜଗନ୍ନାଥ ପ୍ରସାଦ ଡାକ୍ତରଖାନା ଠାରୁ ଆରମ୍ଭ କରି ଭଞ୍ଜନଗର ଡାକ୍ତରଖାନାରୁ ବ୍ରହ୍ମପୁର ମେଡିକାଲ କଲେଜ ଯାଏଁ ଗଞ୍ଜାମ ଜିଲ୍ଲାର 132ଟି ଡାକ୍ତରଖାନାରେ ଚିକିତ୍ସିତ ହେଲେ ଆପଣ ଏ ସୁବିଧା ପାଇପାରିବେ। ତା ସହିତ ଭୁବନେଶ୍ୱରରେ ଯୋଉ ଅଛି ଆପଣଙ୍କର କଳିଙ୍ଗ ହସ୍ପିଟାଲ, ସମ୍ ହସ୍ପିଟାଲ, ଆପୋଲୋ ହସ୍ପିଟାଲ, ଆପଣଙ୍କର ଏଇ ଯୋଉ କେୟାର ହସ୍ପିଟାଲ, ଅମରି ହସ୍ପିଟାଲ, ଏଇଠି ଚିକିତ୍ସିତ ହେଲେ ମଧ୍ୟ ଆପଣମାନେ ସେ ସହାୟତା ପାଇବା ପାଇଁ ବ୍ୟବସ୍ଥା ଅଛି। ଆମ ବ୍ରହ୍ମପୁରରେ ବି ବହୁ ନର୍ସିଂ ହୋମ ଅଛି, ଯୋଉଟାକୁ ଅନ୍ତର୍ଭୁକ୍ତ କରାହେଇଛି। ପ୍ରାୟ 200 ଘରୋଇ ଡାକ୍ତରଖାନାକୁ ଏଥିରେ ଅନ୍ତର୍ଭୁକ୍ତ କରାହେଇଛି। ଯେତେବେଳେ ଆପଣମାନେ ଦୁରାରୋଗରେ ପଡ଼ିବେ, କାହାର କିଡନୀ ଖରାପ ହେଇଯାଉଛି, କାହାର ହାର୍ଟ ଖରାପ ହେଇଯାଉଛି, କାହାର କ୍ୟାନ୍ସର ହେଇଯାଉଛି, କାହାର ଲିଭର ଖରାପ ହେଇଯାଉଛି, ସେଇ ଚିକିତ୍ସା ପାଇଁ ବହୁ ଅର୍ଥର ଆବଶ୍ୟକତା ପଡୁଛି ଏବଂ ବଡ଼ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେବା ପାଇଁ ପଡୁଛି। ସେତେବେଳେ ଆପଣ ଏ କାର୍ଡକୁ ବ୍ୟବହାର କରିପାରିବେ। ଏ କାର୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ପ୍ରଦାନ କରିବାର ଉଦ୍ଦେଶ୍ୟ ହେଲା, ସେ ଅନୁଭବ କରିଛନ୍ତି ଯେ ଅର୍ଥ ଅଭାବରୁ ବହୁ ଗାଁ ଗଣ୍ଡାରେ ଥିବା ଗରିବ ଲୋକ ଚିକିତ୍ସା ପାଉନାହାନ୍ତି, ଅକାଳରେ ସେମାନଙ୍କର ଅମୂଲ୍ୟ ଜୀବନ ଚାଲିଯାଉଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଓଡ଼ିଶା ପ୍ରତ୍ୟେକ ଜୀବନ ହେଉଛି ମୋ ପାଇଁ ମୂଲ୍ୟବାନ। ସେମାନଙ୍କର ଜୀବନର ସୁରକ୍ଷା ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ହିସାବରେ, ରାଜ୍ୟର ମୁରବୀ ହିସାବରେ, ଆପଣମାନଙ୍କର ପରିବାରର ମୁରବୀ ହିସାବରେ ସେ ଚିନ୍ତା କରିଛନ୍ତି ଆପଣଙ୍କୁ ଏ ସହାୟତା ରାଶି ଯୋଗାଇବା ପାଇଁ। ଏବଂ ଏ ଯୋଜନା ଭାରତ ବର୍ଷର ଆଉ କୋଉ ରାଜ୍ୟରେ କାର୍ଯ୍ୟକାରୀ ହଉନି, ଓଡ଼ିଶା ରାଜ୍ୟରେ, ଯୋଉଠିକି ପ୍ରଥମେ ନବୀନ ପଟ୍ଟନାୟକ ଏକ ଜନମଙ୍ଗଳକାରୀ, ଏକ ଐତିହାସିକ ଯୁଗାନ୍ତକାରୀ ଯୋଜନାକୁ ଆମର ଏଇଠି କାର୍ଯ୍ୟକାରୀ କରିଛନ୍ତି। ଏବଂ ଆଜି ଏ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। 1422 ଜଣ ହିତାଧିକାରୀ ଏ ପଞ୍ଚାୟତରେ ଅଛନ୍ତି। ଆମେ କିଛି କାର୍ଡ ଆଜି ବାଣ୍ଟିବୁ ଏବଂ ଆମର ପଞ୍ଚାୟତ ପ୍ରତିନିଧିମାନେ, ବ୍ଲକ ପ୍ରତିନିଧିମାନେ, ଜିଲ୍ଲା ପରିଷଦ ସଦସ୍ୟମାନେ, ବ୍ଲକ କର୍ମକର୍ତ୍ତା, ପଞ୍ଚାୟତ କର୍ମକର୍ତ୍ତା ମାନେ ମିଶି ଆଗାମୀ 3-4 ଦିନ ଭିତରେ ସବୁ ପରିବାର ଯେମିତି ଏ ପଞ୍ଚାୟତର କାର୍ଡ ପାଇବେ, ସେଇଥିପାଇଁ ସେମାନେ ଯତ୍ନବାନ ହେବା ପାଇଁ ମୁଁ ଅନୁରୋଧ କରୁଛି। ଏବଂ ଏ କାର୍ଡରେ ଆପଣମାନେ ଯୋଉ ଡାକ୍ତରଖାନାରେ ଚିକିତ୍ସା ହେବେ, ଚିକିତ୍ସା ଖର୍ଚ୍ଚ, ଔଷଧ ଖର୍ଚ୍ଚ, ରହିବା ଖର୍ଚ୍ଚ, ଖାଇବା ଖର୍ଚ୍ଚ ସବୁ ଏଇ ଅର୍ଥରୁ ହିଁ ଭରଣା କରାଯିବ, ଏଇ ଯୋଉ କାର୍ଡରେ ଅର୍ଥ ରହିଛି। ତେଣୁ ଇଏ ହେଉଛି ଏକ ଅମୂଲ୍ୟ କାର୍ଡ। ଆକୁ ଆପଣମାନେ ଯତ୍ନରେ ରଖିବେ, କାହାକୁ ହସ୍ତାନ୍ତର କରିପାରିବେ କରିବେ ନାହିଁ। ହସ୍ତାନ୍ତର କଲେ ଅନ୍ୟମାନେ ନେଇକି ତାକୁ ଅପବ୍ୟବହାର କରିପାରନ୍ତି। ତେଣୁ ମୁଁ ନିବେଦନ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଯୋଉ ମହତ୍ୱାକାଂକ୍ଷୀ ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ପ୍ରଚଳନ ବ୍ୟବସ୍ଥା, ତାକୁ କାର୍ଯ୍ୟକାରୀ କରିବା। ଆମେ ସମସ୍ତେ ପ୍ରତ୍ୟେକ ହିତାଧିକାରୀ ପରିବାରମାନଙ୍କ ପାଖରେ ଆକୁ ପହଞ୍ଚେଇବା ଏବଂ ଆଗାମୀ ଦିନରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯୋଉ ସ୍ୱପ୍ନ, ସୁଖୀ ଓଡ଼ିଶା, ସୁସ୍ଥ ଓଡ଼ିଶା ଗଠନ କରିବାରେ ସହାୟକ ହେବା, ଏ ନିବେଦନ କରି ଆପଣମାନେ ସମସ୍ତେ ଆଜି ଆନନ୍ଦ ଉଲ୍ଲାସ ସହିତ ଏଠି ଉପସ୍ଥିତ ଥିବା ଯୋଗୁଁ ସମସ୍ତଙ୍କୁ ମୋର ଧନ୍ୟବାଦ, ସମସ୍ତଙ୍କୁ ନମସ୍କାର ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ମାନ୍ୟବର
କର୍ମ ପ୍ରଧାନ ସୌମ୍ୟା ଆସନ ଏକମେବା ବୋଲି ରୂପା ନାୟକ ସ୍ୱାମୀ ପଞ୍ଚୁଆ।